जिलापाल के अध्यक्षता में चुनाव आयोग के निर्देश पर कलेक्टर ऑफिस में एक बैठक का आयोजन किया गया था। झारसुगुड़ा जिले में दो निर्वाचन मंडली होने के कारण राजनीतिक दलों को समर रिवीजन की प्रक्रिया के बारे में सूचित किया गया और इसके साथ ही साथ दो निर्वाचन मंडली के मतदाताओं के वोटर कार्ड में जो गलतियां हैं, उसको ठीक करने की प्रक्रिया में तेजी लाने के लिए कहा।
ପପୁଲେସନ୍ ଆପଣ ଜାଣିଛନ୍ତି ପ୍ରାୟ 6,10,000। ଯେଉଁମାନେ 18 ବର୍ଷ ବୟସ୍କ ବା ବୟସ୍କା ହେବେ, ସେମାନଙ୍କୁ ପଞ୍ଜୀକୃତ କରିବା। କୌଣସି 1 ଜାନୁଆରୀ 2021ରେ ଯେଉଁମାନେ 18 ବର୍ଷ ବୟସ। ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍ପେଶାଲ ସମରି ରିଭିଜନର ପ୍ରକ୍ରିୟା ଆରମ୍ଭ ହୋଇଛି ନଭେମ୍ବର 16ରୁ, ସେଥିପାଇଁ ପଲିଟିକାଲ ପାର୍ଟିମାନଙ୍କୁ ସଚେତନ କରାଇବା ଏବଂ ପଲିଟିକାଲ ପାର୍ଟିମାନଙ୍କୁ ମଧ୍ୟ ଅନୁରୋଧ କରିବା ଯେ ସେମାନେ ଏହି ପ୍ରକ୍ରିୟାରେ ସାହାଯ୍ୟ କରିବେ। ଆମ ଜିଲ୍ଲାରେ ଆମର ଯେଉଁ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, 6 ବ୍ରଜରାଜନଗର, 7 ଝାରସୁଗୁଡ଼ା, ଏ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ପ୍ରତ୍ୟେକ ବୁଥ୍ ସ୍ତରରେ 510ଟି ବୁଥ୍ ପାଇଁ ଯେଉଁ ଇଲେକ୍ଟୋରାଲ ରୋଲ୍ ତିଆରି ହେବ, ତା କିଭଳି ଭାବରେ ଶୁଦ୍ଧ ହେବ ଏବଂ ତ୍ରୁଟିଶୂନ୍ୟ ହେବ, ସେ ଦିଗରେ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।